ସେଇ ଚିତା ଜଳୁଛି ଆଜି ଭାଇଙ୍କର।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ।
ଲାଷ୍ଟ ସେଇ ଚିତା ହିଁ ଆମେ ଦେଖୁଛୁ।
ହାତ ଛାଡ଼ି ଯାଉଛି। 67 ବୟସରେ ପୁଣି ଥରେ ଆମେ ଆଉ ଜଣେ ଦିଗ୍ଗଜ କଳାକାରକୁ
ଆଜି ଯେଉଁଭଳି ଦିନ ଆଉ ଆମ ଇଣ୍ଡଷ୍ଟ୍ରିର ଜଣେ ଚିରସବୁଜ ନାୟକ, ଯିଏ ଅଦ୍ୟାବଧି ଆମେ ଛୋଟବେଳୁ ଦେଖୁଥିଲୁ, ମାନେ 3 ଦଶନ୍ଧି ଧରି ସେ ନାୟକ ହିସାବରେ କାମ କରୁଥିଲେ। ମୋ ଛୋଟବେଳର ଅତି ପ୍ରିୟ ହିରୋ, ଆଜି ବି ସିଏ ମୋର ବହୁତ ପ୍ରିୟ। ଆଉ ତାଙ୍କର ଏମିତି ଚାଲିଯିବାଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମାନେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ଜିନିଷର ସମାହାର ସେ, ଉତ୍ତମ ଭାଇ କହିଲେ ବହୁ ଜିନିଷର ସମାହାରକୁ ବୁଝାଏ। ସବୁକିଛି ସେ ଲୋକଙ୍କ ପାଇଁ ତ୍ୟାଗ କରିଥାନ୍ତି। ଆମ ଇଣ୍ଡଷ୍ଟ୍ରିରେ ବହୁତ ପ୍ରଡ୍ୟୁସର, ଡାଇରେକ୍ଟର ତିଆରି କରିଛନ୍ତି। ସେ ନିଜକୁ ତ୍ୟାଗ ଦେଇକି ବହୁତ ସାରା ଫିଲ୍ମ ବି ସେ ମାନେ ଅନ୍ୟମାନଙ୍କର କରେଇଛନ୍ତି। ତ ଆଜି ଏଭଳି ଏକ ଦିନରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଜୟ ଜଗନ୍ନାଥ।
କ'ଣ ସ୍ମୃତି ଥିବ ତାଙ୍କ ସହିତ ଯୋଉଟାକି ଆପଣ ବହୁତ ମନେ ପଡୁଥିବ?
ମୋର ତାଙ୍କ ସହିତ ମୁଁ ପଣତକାନିରେ ତାଙ୍କ ସହିତ ମୁଁ ସେତେବେଳେ ଆସିଷ୍ଟ କରୁଥିଲି ଚୌଧୁରୀ ବିକାଶ ଦାସଙ୍କର 2003-4ରେ। ସେଇଟା ମୋର ଇଏରେ ମୁଁ ସେଠି ସୁଯୋଗ ପାଇଥିଲି ତାଙ୍କ ସହିତ କାମ କରିବାର। ଆଉ ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ସଞ୍ଜୁ ସଞ୍ଜନାରେ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଥିଲି। ଆଉ ବହୁତ ଉଚ୍ଚକୋଟୀର କଳାକାର ସିଏ, ତାଙ୍କ ସହିତ ମିଶିଛି, ତାଙ୍କର ଆଶୀର୍ବାଦ ପାଇଛି। ଆଉ ଆଜି ସେ ନାହାନ୍ତି, ବହୁତ ନିଜକୁ ଆଉ କିଛି କହିପାରିବିନି।
ଆପଣଙ୍କର ପରିଚୟ ତାଙ୍କ ସହିତ କିଛି ଜାଣିନୁ, କିନ୍ତୁ ଆପଣଙ୍କର କିଛି ସମ୍ପର୍କ ଅଛି କି ଉତ୍ତମ ମହାନ୍ତିଙ୍କ?
ନାଇଁ, ତାଙ୍କର ମୁଁ ବହୁତ ଫିଲ୍ମ ଦେଖିଛି, ବହୁତ ଭଲ ଭଲ ଫିଲ୍ମ ତାଙ୍କର।
କ'ଣ ଲାଗୁଛି ଆଜି କାହିଁକି ଏତେ ଭିଡ଼ ତାଙ୍କ ପାଇଁ, ସେ ଏମିତି କ'ଣ କରିଛନ୍ତି?
ନାଇଁ, ପୁରା ଓଡ଼ିଆର ଯେଉଁ କୁହନ୍ତି ମେନ୍ ଆକ୍ଟର, ସିଏ ନିଜେ ପ୍ରତିଦ୍ୱନ୍ଦ୍ୱୀ, ବୁଝିଲେ। ଆଉ ଓଡ଼ିଆ ପାଇଁ ସେ ବହୁତ ଗର୍ବ।
ଆପଣ କେଉଁ ସିନେମା ତାଙ୍କର ଦେଖିଛନ୍ତି?
ବହୁତ ସିନେମା ଦେଖିଛି ତାଙ୍କର, ଜଗା ବଳିଆ ଆଉ ଦଣ୍ଡା ବାଳୁଙ୍ଗା ଆଉ ଏମିତି ଅନେକ ସିନେମା ଦେଖିଛି ତାଙ୍କର। ଯେଉଁ ଥାଏ ଡାକ, ଯେଉଁ ଥାଏ ବୋଉ ଆଉ ମା ବୋଲି ଯେଉଁ ଡାକ, ଭାଇ ବୋଲି ଯେଉଁ ଡାକ ଥାଏ, ଆଉ ସେ ବହୁତ ଲୋକଙ୍କ ମନରେ ଜାଗା ସୃଷ୍ଟି କରନ୍ତି ସେ ଡାକକୁ ନେଇକି।
କେଉଁ ସିନେମାଟି ଏମିତି ହେଇଛି କି ତାଙ୍କର ବହୁତ ଥର ଦେଖିଥିବେ?
ଉଦଣ୍ଡି ସୀତା।
ଉଦଣ୍ଡି ସୀତା। ଉଦଣ୍ଡି ସୀତାର ଆପଣ ଜାଣିଥିବେ ଯୋଉ ସୀତାଲୋ ଆଜି ଜଳୁଛି ଯାହାର ଚିତା।
ହଁ।
ଆଜି ବୋଧେ ସେଇ ଚିତା ଜଳୁଛି ତାଙ୍କର।
ସେଇ ଚିତା ଜଳୁଛି ଆଜି ଭାଇଙ୍କର, ଲାଷ୍ଟ ସେଇ ଚିତା ହିଁ ଆମେ ଦେଖୁଛୁ।